ନିଶ୍ଚିନ୍ତ ଭାବରେ କରିନେବେ। ଦେଖନ୍ତୁ, ଆଳୁକୁ ମୁଁ ବାହାର କରିନେଲି। ଏବେ କିଛି ତେଲ ଆଡ଼୍ କରିନେଲି। ତେଲ ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ କିଛି ଗୋଟା ଜିରା ନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଏଇଟା ଓଷା ଉପାସରେ ବି ଆପଣ ଖାଇପାରିବେ। ଆଉ ଶ୍ରାବଣ ମାସ ଯେହେତୁ ଏଇଟା ମାନେ ଶ୍ରାବଣ ମାସ ପାଇଁ ସ୍ପେଶାଲ, ତ ଆପଣମାନେ ଶ୍ରାବଣ ମାସରେ ହଉ କି କାର୍ତ୍ତିକ ମାସରେ ହଉ, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଲଙ୍କା ଆଉ ତେଜପତ୍ର ପକାଇ ନେଲି ଗୋଟେ। ଆଉ କିଛି ଟମାଟୋ କାଟିକି ରଖିଥିଲି, ଦୁଇଟା ଛୋଟ ଛୋଟ ଟମାଟୋ, ତ ତାକୁ ଆଡ଼୍ କରିନେଲି। ଆପଣଙ୍କ ପାଖରେ ଯଦି ବଡ଼ ଟମାଟୋ ଥିବ ତ ଗୋଟେ ନେବେ, ଦୁଇଟା ନେବେ ନାହିଁ, କାହିଁକିନା ଆମେ ଦହି ବି ଆଡ଼୍ କରିଛେ। ତ ଛୋଟ ଛୋଟ ଟମାଟୋ ମୋର, ତ ସେଥିପାଇଁ ଦୁଇଟା ନେଇଛି। ଦେଖନ୍ତୁ, କିଛି ଅଦାକୁ ମୁଁ ଛେଚିକି ରଖିଦେଇଥିଲି, ଛୋଟ ଟୁକୁଡ଼ା ଅଦା, ତ ତାକୁ ବି ଆଡ଼୍ କରିନେଲି। ଅଦାକୁ କିଛି ସମୟ ପାଇଁ ଭାଜି ନେବା। ଅଦା ଆମର ଭାଜି ହେଇ ଆସିଗଲାଣି। ତ ଏବେ ଆମେ ଏଥିରେ କ'ଣ କରିବା ନା, କିଛି ମାତ୍ରାରେ ଲୁଣ ପକାଇ ନେବା, ଯାହାଦ୍ୱାରା କି ଟମାଟୋ ଗୁଡ଼ାକ ସିଝିଯିବ ଆଉ ଅଦା ବି ଭଲସେ ସିଝିଯିବ, ଅଦାର କଞ୍ଚା ଅଂଶ ବି ପଳେଇବ। ଦେଖନ୍ତୁ, ଏବେ ଟମାଟୋକୁ ଆମେ ମିକ୍ସ କରିନେବା। ଅଦା, ଲୁଣ ସବୁ ମିକ୍ସ କରିକି ଟମାଟୋକୁ ବି ମିକ୍ସ କରିନେବା। ଟମାଟୋ ମିକ୍ସ ହେଇବା ଭିତରେ ଆମେ ଏବେ ମସଲା ରେଡ଼ି କରିବା। ତ କିଛି ହଳଦୀ ପାଉଡ଼ର, କିଛି ଗରମ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ଗୁଣ୍ଡ। ଆପଣମାନଙ୍କ ପାଖରେ ଯାହା ବି ଭେଜ୍ର ଅଛି ମସଲା, ଆପଣମାନେ ସବୁ ୟୁଜ୍ କରିପାରିବେ ଏଥିରେ। ଏମିତି ନାହିଁ କି ମାନେ ଏଇଟା ନାହିଁ, ସେଇଟା ନାହିଁ, ସେମିତି କିଛି ନାହିଁ। ଯାହା ବି ଆପଣମାନଙ୍କ ଘରେ ଅଛି, ତାହା ଆପଣ ଆଡ଼୍ କରିପାରିବେ। ଲଙ୍କା ନେଇଗଲି ମୁଁ।
କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସୋୟାବିନ ଆଳୁ ତରକାରୀ। ଟେଷ୍ଟ ବି ଭଲ ହେଇଛି, କାହିଁକିନା ବାସ୍ନା ବି ବହୁତ ବଢ଼ିଆ ଆସୁଛି ବିନା ପିଆଜ ରସୁଣରେ। ମୋ ହଜବେଣ୍ଡ ତ ମାନେ କୁହନ୍ତି, ବିନା ପିଆଜ ରସୁଣ ଯଦି ଏତେ ଟେଷ୍ଟି ହେଉଛି ତ ପିଆଜ ରସୁଣ କାହିଁ ଖାଇବା? ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା, ତ ଆମେ ଏବେ ସର୍ଭ କରିନେବା। ଏବେ ପୁରାପୁରି ଭାବରେ ରେଡ଼ି। Thank you ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିକି ଯିବେ। କେବେ ହେଲେ ବି ଏମିତି ଲେଫ୍ଟ କରିଦେବେନି। ଓକେ, ଜୟ ଜଗନ୍ନାଥ, ଧନ୍ୟବାଦ।